ଆଜି ଆମର ହାଟ ପାଳି ସୋମବାର। ମୁଁ ଚାଲିଲି ମାର୍କେଟକୁ। ମୋ ଲେଡି ବାର୍ଡ ସାଇକେଲ ଧରିକି ଯିବା ଆସୁ ମୋ ସହିତ। ଆରେ ଆରେ, ଏଠି କ'ଣ ଚାଲିଛି? ଏତେ ସବୁ ଲୋକ ଯାତ୍ରା ହେଇଯାଇଛନ୍ତି। ଦେଖ ଦେଖ, କଦଳୀକୁ ଦେଖ, ପୁରା ଫ୍ରେଶ ଅଛି ସବୁ ପନିପରିବା। ଏଇଠି ତ ସବୁ ଖାଇବା ଦ୍ରବ୍ୟ ବିକ୍ରି ହଉଛି, ସେପଟେ ବି ସବୁ ବିକ୍ରି ହଉଛି। ଯୁଆଡେ ଗଲେ ତ ଖାଲି ଖାଇବା, ଆଉ ପାଖରେ ପଇସା ନାହିଁ, ଆଉ କଣ ଖାଇବା? ଚାଲ, ଏ ଜାଳି ଫାଳି କିଏ ନବ କି? ଏଇଟା ବି ଆମ ହାଟରେ ବିକ୍ରି ହୁଏ। ଏଠି ତ ପୁରା ଦାଉଲିଲ ବାପା। ଏଠି କଣ ଚାଲିଛି? ବିଲାତି। ଆଚ୍ଛା, ଏଇଟା କଣ? ପୋଇ ଶାଗ। ଏଇଟା କଣ? ପିଆଜ। ହଁ, ଅଦା, ପିଆଜ, ଫଳ ସବୁ ଏଇଠି ଆମ ହାଟରେ। ବାଇଗଣ, ପୋଇ, ବନ୍ଧାକୋବି ସବୁ କିଛି ବିକ୍ରି ହଉଛି। ଆଉ କିଛି ଦିନ ପରେ ତ ଆମ ମାର୍କେଟ ବହୁତ ବଡ଼ ମାର୍କେଟ ହେଇଯିବ। ମାଛ ଆଜି ସୋମବାର ଦେଖୁଥିଲି ଯେ, କିନ୍ତୁ ନେଲିନି। ବୋଉ ମାରିଦେବ ଆଜି ସୋମବାର ଯଦି ମାଛ ନେଇକି ଯିବି। କିନ୍ତୁ ଭଲ ମାଛ ଥିଲା, ସମୁଦ୍ରୀ ମାଛ। ଆପଣମାନଙ୍କୁ ସମୁଦ୍ରୀ ମାଛ ଭଲ ଲାଗେ ନା? ଯଦି ଆରେ ଆରେ, ଏଟା କଣ? ଓହୋ, ଏଇଟା ତ ସେ ଚିଙ୍ଗୁଡି ଗୁଡାକ। ବାহ, ଏଠି ଚାଟ ବାଲା ବସିଛି, କିନ୍ତୁ ଧୂଳିରେ ଯେ ଚାଟ ହେଇଛି ଅବସ୍ଥା, ମୁଁ ଦେଖିକି ପଳେଇ ଆଇଲି। ଜିଲାପି ମୋ ବୋଉର ବହୁତ ଫେଭରେଟ। ଭାବିଥିଲି ନେବି ବୋଲି, କିନ୍ତୁ ପଇସା କୁଳେଇଲାନି, ପଳେଇ ଆଇଲି, ଆଉ କିଛି ନେଇପାରିଲିନି। ପରେ ନେବି ଆଉ ଚାଲିଲି।